ନମସ୍କାର, ଏକ ନୂତନ ସୂଚନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଏକ ଅନୁରୋଧର ଭିଡ଼ିଓ ନେଇ ଆସିଛୁ, ଆପଣଙ୍କ ଅନୁରୋଧ ରକ୍ଷାର ଭିଡ଼ିଓ, ମିଲେଟ୍ ଏକ ସୁପର ଫୁଡ୍। ମିଲେଟ୍ ଏକ ସୁପର ଫୁଡ୍ ସମ୍ପର୍କରେ ଆମେ ସଂକ୍ଷେପରେ କିଛି ଚୁମ୍ବକରେ ଆଲୋଚନା କରିବା। ଏହା ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରବନ୍ଧ କମ୍ପିଟିସନ୍ ହେଉ ବା ମିଲେଟ୍ ବିଷୟରେ କିଛି ଆମେ ଜାଣିବା ବିଷୟ ହେଉ, ସେଥି ନିମନ୍ତେ ଆମେ ଏକ ସ୍ୱତନ୍ତ୍ର ନୋଟ୍ ପ୍ରସ୍ତୁତ କରିଛୁ। ଏହି ନୋଟ୍ ଯେ ଶେଷ ନୋଟ୍ ବା ଏହା ହିଁ ଫାଇନାଲ୍ ବୋଲି ଆପଣ କେବେ ବି ଗ୍ରହଣ କରିବେ ନାହିଁ। ଏହା ସୋସିଆଲ ମିଡ଼ିଆରୁ ଆପଣ ଏକ ଶିକ୍ଷା ଭାବେ ଗ୍ରହଣ କରିପାରିବେ। ତେଣୁ ଆମେ ଦେଇଥିବା ସୂଚନାରେ କିଛି ଯଦି ତ୍ରୁଟି ଅଛି, ନିଶ୍ଚିତ ସଂଶୋଧନ କରିଦେବେ। ଯଦି କିଛି ବି ତ୍ରୁଟି ଅଛି, ନିଶ୍ଚିତ କମେଣ୍ଟରେ ବି ଜଣାନ୍ତୁ, ଆମେ ବି ତାକୁ ପରବର୍ତ୍ତୀ ସମୟରେ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ। ପୁଣି ଥରେ କହୁଛୁ, ଆମେ ଯେଉଁ ସୂଚନା ପ୍ରଦାନ କରୁଛୁ ଏହା ଶେଷ ସୂଚନା ନୁହଁ ବା ଏହା ହିଁ ଫାଇନାଲ୍ ନୁହଁ, ଏହା କେବଳ ଏକ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଚାଲନ୍ତୁ, ମିଲେଟ୍ ଏକ ସୁପରଫୁଡ୍ ବର୍ତ୍ତମାନ ଓଡ଼ିଶାରେ ଏବଂ ଭାରତରେ ଚର୍ଚ୍ଚାର ବିଷୟବସ୍ତୁ ଚାଲି ରହିଛି, ଯାହାକି ମିଲେଟ୍ ଏକ ସୁପରଫୁଡ୍ ଏବଂ ଓଡ଼ିଶା ସରକାର ଏହାକୁ ଆଗକୁ ନେବା ପାଇଁ ଇନିସିଏଟିଭ୍ ପ୍ରୋଗ୍ରାମ ହାତକୁ ନେଇଛି। ଆପଣମାନେ ଜାଣିଥିବେ, ବିଦ୍ୟାଳୟ ସ୍ତରରେ ସୁରଭି କାର୍ଯ୍ୟକ୍ରମ ହେଉ ବା ମିଲେଟ୍ ମିଶନ କାର୍ଯ୍ୟକ୍ରମ ହେଉ, ସେହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ବି ଏହି ଟପିକ୍ ମୁଖ୍ୟ ଟପିକ୍ ରହିଛି, ମିଲେଟ୍ ଏକ ସୁପରଫୁଡ୍। ସମ୍ପୂର୍ଣ୍ଣ ସୂଚନା ଅତି ସଂକ୍ଷେପରେ ଏବଂ ପଏଣ୍ଟ ୱାଇଜ୍ ଆଲୋଚନା କରିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ମନେ ରଖନ୍ତୁ, ଏ ହେଉଛି ଏକ ଅନୁରୋଧର ଭିଡ଼ିଓ। ସେ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା ମିଲେଟ୍ ଏକ ସୁପରଫୁଡ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଅନ୍ୟମାନଙ୍କୁ ବି ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ମିଲେଟ୍ ଏକ ସୁପରଫୁଡ୍ ମୁଖ୍ୟ ବିନ୍ଦୁ ରହିଛି ମିଲେଟ୍ କ'ଣ, ମିଲେଟ୍ ଏକ ସୁପରଫୁଡ୍, ମିଲେଟ୍ର ଉପକାରିତା, ମିଲେଟ୍ ଏକ ଡାଏଟ୍ ଫୁଡ୍, ମିଲେଟ୍ର ଲୋକପ୍ରିୟତା। ସବିଶେଷ ବିବରଣୀ ସଂକ୍ଷେପରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମିଲେଟ୍ କ'ଣ ଦେଖନ୍ତୁ। ମିଲେଟ୍ କହିଲେ ଏକ ଛୋଟ ବିହନ ଘାସର ଏକ ଗୋଷ୍ଠୀ, ଯାହାକି ହଜାର ହଜାର ବର୍ଷ ଧରି ପୃଥିବୀର ବିଭିନ୍ନ ସ୍ଥାନମାନଙ୍କରେ, ବିଶେଷ କରି ଏସିଆ, ଆଫ୍ରିକାର ମୁଖ୍ୟ ଖାଦ୍ୟଶସ୍ୟ ଭାବରେ ଚାଷ କରାଯାଇ ଆସୁଛି। ଏହା ମାନବ ପାଇଁ ଶସ୍ୟ ଫସଲ କିମ୍ବା ଶସ୍ୟ ଭାବରେ ସାରା ବିଶ୍ୱରେ ଆଦୃତ ହୋଇପାରିଛି। ଦେଖିନିଅନ୍ତୁ, ପ୍ରିଣ୍ଟିଂରେ ବା ଟାଇପିଂରେ ବି କିଛି ଭୁଲ ଥାଏ। ଦେଖନ୍ତୁ, ଏଠି ହଜାର ହଜାର, ଏଠି ଆପଣ କ'ଣ କରିବେ, ଏଠି ବର୍ଷ ଧରି ପଢ଼ିବେ। ହଜାର ହଜାର ବର୍ଷ ଧରି ପୃଥିବୀର ବିଭିନ୍ନ ସ୍ଥାନମାନଙ୍କରେ, ବିଶେଷ କରି ଏସିଆ ଓ ଆଫ୍ରିକାର ମୁଖ୍ୟ ଖାଦ୍ୟଶସ୍ୟ ଭାବେ ଚାଷ କରାଯାଇ ଆସୁଛି। ଏହା ମାନବ ଶସ୍ୟ ଫସଲ କିମ୍ବା ଶସ୍ୟ ଭାବରେ ସାରା ବିଶ୍ୱରେ ଆଦୃତ ହୋଇପାରିଛି। Some common type of millets, କେତେକ ସାଧାରଣ ପ୍ରକାର ମିଲେଟ୍ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଥିବା 6 ପ୍ରକାର ଆମେ ସାଧାରଣ ମିଲେଟ୍ ନେଇଛୁ: pearl millet, foxtail millet, proso millet, finger millet, sorghum millet, little millet. ଏହି ମିଲେଟ୍ କ'ଣ, ଚାଲନ୍ତୁ ଆଲୋଚନା କରିବା ଗୋଟିଏ ଗୋଟିଏ। ପିଅଲ ମିଲେଟ୍ ବା ବାଜରା, ପ୍ରାୟତଃ ଏହା ଶୁଷ୍କ ଅଞ୍ଚଳରେ ଏହା ଉତ୍ପାଦନ ହୋଇଥାଏ। ଏଥିରେ ପ୍ରୋଟିନ୍, ଫାଇବର, ଲୌହ ଏବଂ ମ୍ୟାଗ୍ନେସିୟମ୍ ପରି ପଦାର୍ଥ ଭରପୁର ଥାଏ। ନେକ୍ସଟ ଆସିଲା ଫକ୍ସଟେଲ୍ ମିଲେଟ୍। ଏହି ମିଲେଟ୍ କାର୍ବୋହାଇଡ୍ରେଟ୍, ଫାଇବର ଏବଂ ଅତ୍ୟାବଶ୍ୟକ ଖଣିଜ ପଦାର୍ଥର ଏକ ଉତ୍ତମ ଉତ୍ସ। ତାପରେ ଆସିଲା ଫିଙ୍ଗର ମିଲେଟ୍। ଏହା ଆମ ଭାରତର ବିଶେଷ ଭାବରେ ଲୋକପ୍ରିୟ। ଏଥିରେ କ୍ୟାଲସିୟମ୍, ଲୌହ ଏବଂ ଫାଇବର ଅଧିକ ପରିମାଣରେ ଥାଏ। ଏହା ମୁଖ୍ୟତଃ କ୍ଷୀରି, ମଇଦା ତିଆରିରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ସରିମ୍ ମିଲେଟ୍, ଯାହାକୁ ଜୱାର ଭାବେ ପରିଚିତ। ଏହା ମୁଖ୍ୟତଃ କ୍ଷୀରି, ମଇଦା ଏବଂ ସରିମ୍ ବିୟର ଭଳି ପାନୀୟ ତିଆରିରେ ବ୍ୟବହାର ହୋଇଥାଏ। ଲିଟିଲ୍ ମିଲେଟ୍, ଏହା ମୁଖ୍ୟତଃ ଅତ୍ୟଧିକ ପୁଷ୍ଟିକର ପାଇଁ ଜଣାଶୁଣା ମିଲେଟ୍ ଅଟେ। ଛୋଟ ମିଲେଟ୍ ପ୍ରୋଟିନ୍, ଫାଇବର ଏବଂ ପଦାର୍ଥର ଏକ ଉତ୍ତମ ଉତ୍ସ ଅଟେ। ସ୍ୱାସ୍ଥ୍ୟ ପାଇଁ ବିଶେଷ ଉପକାରିତା ହେତୁ ମିଲେଟ୍ ଆଧୁନିକ ଖାଦ୍ୟରେ ଲୋକପ୍ରିୟତା ହାସଲ କରୁଅଛି। ମିଲେଟ୍ ଏକ ସୁପରଫୁଡ୍। ଚାଲନ୍ତୁ, ମିଲେଟ୍ କାହିଁକି ଏକ ସୁପରଫୁଡ୍ ହୋଇପାରିବ? ପ୍ରଥମେ ଆମେ ଜାଣିବା ସୁପରଫୁଡ୍ ମାନେ କ'ଣ, ସୁପରଫୁଡ୍ କାହାକୁ କହିବା। ପୁଷ୍ଟିକର ଖାଦ୍ୟ, ସମୃଦ୍ଧ ଖାଦ୍ୟ ସହିତ vitamin, mineral, antioxidant and ଅନ୍ୟାନ୍ୟ ଉପକାରୀ ଯୌଗିକରେ ପରିପୂର୍ଣ୍ଣ ଥାଏ, ସେହିଭଳି ଖାଦ୍ୟ ସମୂହକୁ ସୁପରଫୁଡ୍ କୁହାଯାଏ। ମିଲେଟ୍ ଜାତୀୟ ଶସ୍ୟ। ମିଲେଟ୍ ଜାତୀୟ ଶସ୍ୟ କାହିଁକି ଏହା ସମ୍ପୂର୍ଣ୍ଣ ଆଦରଣୀୟ ହୋଇଛି ବା ଆଦୃତ ହୋଇଛି ମାନବ ସମାଜରେ? ଏହା ହେଉଛି କୃଷି ଉପଯୋଗୀ, ପରିବେଶ ସନ୍ତୁଳନକାରୀ, ଆର୍ଥିକ ଅଭିବୃଦ୍ଧିରେ ସହାୟତାକାରୀ, ସହଜରେ ଓ ସଠିକ୍ ଦରରେ ଉପଲବ୍ଧ, ଖାଦ୍ୟସାରରେ ପରିପୂର୍ଣ୍ଣ, ସ୍ୱାସ୍ଥ୍ୟ ଉପକାରୀ, ଜୀବମାନଙ୍କର ଏକ ପ୍ରମୁଖ ଖାଦ୍ୟ, ପ୍ରାଚୀନ କାଳରୁ ଅନୁଭୂତି। ତ ଏହି ମିଲେଟ୍ ଏହା ଆଜିର ନୁହଁ, ବହୁତ ପ୍ରାଚୀନରୁ ଉପଲବ୍ଧ ଅଛି। ତେଣୁ ମିଲେଟ୍ରେ ଉପରୋକ୍ତ ସମସ୍ତ ଗୁଣ ଲାଗି ଏହାକୁ ସୁପରଫୁଡ୍ କୁହାଯାଏ। ଦେଖିନିଅନ୍ତୁ, ଆପଣ ଯେଉଁ ସୂଚନା ଗୁଡ଼ିକ ପଢ଼ିଲେ, ମିଲେଟ୍ ଜାତୀୟ ଶସ୍ୟ ଏହା କୃଷି ଉପଯୋଗୀ, ପରିବେଶ ସନ୍ତୁଳନକାରୀ, ଆର୍ଥିକ ଅଭିବୃଦ୍ଧିରେ ସହାୟତାକାରୀ, ସହଜରେ ଓ ସଠିକ୍ ଦରରେ ଉପଲବ୍ଧ, ଖାଦ୍ୟସାରରେ ପରିପୂର୍ଣ୍ଣ, ସ୍ୱାସ୍ଥ୍ୟ ଉପକାରୀ, ଜୀବମାନଙ୍କର ଏକ ପ୍ରମୁଖ ଖାଦ୍ୟ, ପ୍ରାଚୀନ କାଳରୁ ଅନୁଭୂତି ରହିଛି। ତେଣୁ ମିଲେଟ୍ରେ ଏହି ସବୁଯାକ ଉପାଦାନ ଥିବାରୁ ଏହାକୁ ଆମେ ସୁପରଫୁଡ୍ ଭାବେ ପରିଗଣିତ କରୁଛୁ। ମିଲେଟ୍ର ଉପକାରିତା, ମିଲେଟ୍ର ଦ୍ୱାରା କ'ଣ ଉପକାରିତା ହୋଇଥାଏ, ଚାଲନ୍ତୁ ଆମେ ଜାଣିବା। ପ୍ରଥମେ ଦେଖିବା ମିଲେଟ୍ରେ ଥିବା ପୋଷକ। ମିଲେଟ୍ର ଶସ୍ୟଗୁଡ଼ିକର ପୁଷ୍ଟିସାର ଖାଦ୍ୟରେ ଭରପୁର। ଏଥିରେ ଥିବା ପୋଷକ ଗୁଡ଼ିକ ନିମ୍ନୋକ୍ତ ପ୍ରକାରେ ଥାଏ। ଦେଖିନିଅନ୍ତୁ, 7.12% protein, 2.5% ଚର୍ବି, 65 to 75% ଶ୍ୱେତସାର, 15 to 20% dietary fibre. Then ଏହା କାହିଁକି ଆଦୃତ?
ଧାନ ଜାତୀୟ ଶସ୍ୟଗୁଡ଼ିକ ତୁଳନାରେ ମିଲେଟ୍ର ଉପାଦାନ ଅଧିକ ପୁଷ୍ଟିକର। ଛୋଟ ମିଲେଟ୍ ଗୁଡ଼ିକ ଫସ୍ଫରସ୍, ଲୌହ ଧାତୁ ସାରରେ ପରିପୂର୍ଣ୍ଣ। ଏଥିରୁ ବାଜରା, ରୁଟି, ମାଣ୍ଡିଆ, କ୍ଷୀରି, ସୁଆଁ ହାଲୁଆ, ବରା, କେକ୍ ଏହିପରି ଅନେକ ସୁପର ଖାଦ୍ୟ ପ୍ରସ୍ତୁତ ହୋଇପାରେ। ତେଣୁ ଏହା ଏକ ସୁପର ଫୁଡ୍ ଅଟେ। ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମଧ୍ୟ ମିଲେଟ୍ ଏକ ସୁପର ଫୁଡ୍। ଚାଲନ୍ତୁ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କିପରି ମିଲେଟ୍ ଏକ ସୁପର ଫୁଡ୍ ଆମେ ଦେଖିବା। ପ୍ରଥମେ ଦେଖିବା ଗ୍ଲୁଟେନ୍ ମୁକ୍ତ। ମିଲେଟ୍ ସ୍ୱାଭାବିକ ଭାବରେ ଗ୍ଲୁଟେନ୍ ଫ୍ରି ଅଟେ, ଯାହା ଗ୍ଲୁଟେନ୍ ସମ୍ପର୍କିତ କିମ୍ବା ସିଲିଆକ୍ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ଏହା ଏକ ସର୍ବୋତ୍ତମ ଖାଦ୍ୟ ଅଟେ। ଦେନ୍ ଆସିବା high in antioxidant. Finger millet ପରି କେତେକ ମିଲେଟ୍ ଆଣ୍ଟି ଅକ୍ସିଡାଣ୍ଟର ଭରପୁର, ଯାହା କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରିବାରେ ଶୀଘ୍ର ସାହାଯ୍ୟ କରେ। ଏବଂ ମିଲେଟ୍ ଏକ ସୁପର ଫୁଡ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ହେଲ୍ଦି ହାର୍ଟ। ଆପଣଙ୍କର ହେଲ୍ଦି ହାର୍ଟ ପାଇଁ ମିଲେଟ୍ର ଆବଶ୍ୟକତା ଜରୁରୀ ଅଟେ। ମିଲେଟ୍ରେ ଥିବା ଫାଇବର ଏକ ମ୍ୟାଗ୍ନେସିୟମ୍ ପରିମାଣର ହୃଦରୋଗର ଆଶଙ୍କା ହ୍ରାସ କରି ହେଲ୍ଦି ହାର୍ଟ ଗଠନରେ ବିଶେଷ ସହାୟକ ହୋଇଥାଏ। ମିଲେଟ୍ର ବ୍ୟବହାର ଦ୍ୱାରା ଆପଣଙ୍କର ହେଲ୍ଦି ହାର୍ଟ ଗଠନରେ ସହାୟକ ହୋଇଥାଏ ଏବଂ ହୃଦରୋଗର ଆଶଙ୍କା ବହୁତ କମ୍ ଥାଏ, ଯଦି ଆପଣ ମିଲେଟ୍ର ବ୍ୟବହାର କରୁଛନ୍ତି ବା ମିଲେଟ୍କୁ ଖାଦ୍ୟ ଭାବେ ଗ୍ରହଣ କରୁଛନ୍ତି। ଏବଂ ମିଲେଟ୍ ଏକ ସୁପର ଫୁଡ୍। କୃଷି ଉପଯୋଗୀ ଦୃଷ୍ଟିରୁ ମଧ୍ୟ ଏହାକୁ ସୁପର ଫୁଡ୍ ଭାବେ ପରିଗଣିତ କରାଯାଇପାରିବ। ମୁଖ୍ୟତଃ ଖରିଫ ଋତୁରେ ଏହା ଚାଷ କରିଯାଇଥାଏ। ଶୁଷ୍କ, ଆର୍ଦ୍ର ଶୁଷ୍କ ଜଳବାୟୁରେ ମଧ୍ୟ ଭଲ ଭାବେ ଫଳିଥାଏ। ଅତ୍ୟଧିକ କମ୍ ଉର୍ବରତାରେ, ମନେ ରଖନ୍ତୁ ଏଇଟା ପ୍ରିଣ୍ଟ ଟାଇପିଂ ମିଷ୍ଟେକ୍, କମ୍ ଉର୍ବରତାରେ ମଧ୍ୟ ଏହା ଭଲ ବୃଦ୍ଧି ହୋଇଥାଏ। ଏଥିରେ କୀଟପୋକ ଆସି ଲାଗିବାରେ ସମ୍ଭାବନା ବହୁତ କମ୍ ଥାଏ। ମନେ ରଖନ୍ତୁ, ଏହା କୃଷି ଉପଯୋଗୀ ଦୃଷ୍ଟିରୁ ମଧ୍ୟ ଏକ ସୁପର ଫୁଡ୍ ଅଟେ। ପରିବେଶ ଦୃଷ୍ଟିରୁ କିପରି ଏହା ସୁପର ଫୁଡ୍ ଅଟେ ଦେଖିବା। ପରିବେଶ ଦୃଷ୍ଟିରୁ ଏହା ସର୍ବନିମ୍ନ ସାର ଆବଶ୍ୟକ କରିଥାଏ। ଏମାନଙ୍କର ମୂଳ ଅସ୍ଥାୟୀ ଅଟେ। ମୃତ୍ତିକାର ଉର୍ବର ବଜାୟ ରଖିବାରେ ସାହାଯ୍ୟ କରିଥାଏ। ମିଲେଟ୍ କୃଷି ବା ଚାଷ ଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ, କେବେ ବି କମିନଥାଏ, କାରଣ ଯେହେତୁ ମିଲେଟ୍ର ଉତ୍ପାଦନ ପାଇଁ ସାରର ପ୍ରୟୋଗ ବହୁତ ମାତ୍ରାରେ କମ୍ ପ୍ରୟୋଗ କରାଯାଏ, ତେଣୁ ମାଟିର ଉର୍ବରତା ବଜାୟ ରଖିବାରେ ସହାୟତା କରେ। ତ ପରିବେଶ ଦୃଷ୍ଟିରୁ ମଧ୍ୟ ମିଲେଟ୍ ଏକ ସୁପର ଫୁଡ୍। ଦେନ୍ ଦେଖିବା ଆର୍ଥିକ ଅଭିବୃଦ୍ଧି ଦୃଷ୍ଟିରୁ ମିଲେଟ୍ ଏକ ସୁପର ଫୁଡ୍। ଆର୍ଥିକ ଅଭିବୃଦ୍ଧି ଦୃଷ୍ଟିରୁ କିପରି ମିଲେଟ୍ ଏକ ସୁପର ଫୁଡ୍ ଭାବେ ପରିଗଣିତ ହୋଇପାରିବ, ତାହା ଆମେ ଆଲୋଚନା କରିବା। ଏହି ଶସ୍ୟ କମ୍ ବ୍ୟୟରେ ଅଧିକ ଲାଭ ହୋଇଥାଏ। ଆପଣଙ୍କୁ ଅଧିକ କମ୍ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିବା। ପୌଷ୍ଟିକତାରେ ଭରପୁର ହେତୁ ଏଗୁଡ଼ିକର ବଜାରରେ ଏଟାକୁ ଆପଣ ବଜାର ଭାବେ ପଢ଼ିବେ। ପୌଷ୍ଟିକତା ଦୃଷ୍ଟିରୁ ବଜାରରେ ଏହାର ଚାହିଦା ମଧ୍ୟ ଅଧିକ ଥାଏ। ବହୁ ଜୀବମାନଙ୍କର ଏହା ମୁଖ୍ୟ ଖାଦ୍ୟ। ସହଜ ଓ ସୁଲଭରେ ଉପଲବ୍ଧ। ଆପଣ ଯେକୌଣସି ସ୍ଥାନରେ ମିଲେଟ୍ ପାଇପାରିବେ ଏବଂ ପ୍ରାଚୀନ କାଳରୁ ଐତିହ୍ୟ, ସଂସ୍କୃତି, ପରମ୍ପରା, ଅନୁଭୂତିକୁ ମଧ୍ୟ ଜୀବିତ ରଖିଛି। ଏହି ମିଲେଟ୍ ବହୁତ ପୁରାତନରୁ ବ୍ୟବହାର କରି ଆସୁଛନ୍ତି ଏବଂ ଏହା କୃଷି ଏବଂ କୃଷକ ସହିତ ନିବିଡ଼ ଭାବେ ଜଡ଼ିତ। ନେକ୍ସଟ ଦେଖିବା ମିଲେଟ୍ ଏକ ଡାଏଟ୍ ଫୁଡ୍। ପ୍ରଥମେ ଆମେ ଜାଣିବା ଡାଏଟ୍ ଫ୍ୟାଟ୍ କ'ଣ। ଡାଏଟ୍ ଫ୍ୟାଟ୍ କ'ଣ? ଆଜିକାଲି ଆପଣ ଜାଣିଥିବେ, ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି। ଏହା ଏକ ଅସ୍ଥାୟୀ, ପ୍ରାୟତଃ ଲୋକପ୍ରିୟ ଧାରା ବା ଖାଇବା ପଦ୍ଧତିକୁ ବୁଝାଏ। ଆପଣ ଯେଉଁ ଖାଇବାରେ ଲିମିଟେସନ୍ ଆଣିବାକୁ ଡାଏଟ୍ ଫ୍ୟାଟ୍ କୁହାଯାଏ, ଯାହା ଶୀଘ୍ର ଓଜନ ହ୍ରାସ କିମ୍ବା ବିଭିନ୍ନ ସ୍ୱାସ୍ଥ୍ୟ ଉପକାରରେ ପ୍ରତିଶ୍ରୁତି ଦେଇଥାଏ। ତ ମିଲେଟ୍ କିପରି ଡାଏଟ୍ ଫ୍ୟାଟ୍ ହୋଇପାରିବ, ତାହା ଆମେ ଆଲୋଚନା କରିବା। ଡାଏଟ୍ ଫ୍ୟାଟ୍ର ନମୁନା ରହୁଛି ଶୀଘ୍ର ଓଜନ ହ୍ରାସ, କମ୍ ସମୟରେ ବୃହତ୍ ପରିବର୍ତ୍ତନ ଭରସା, ଭଲ ଖାଦ୍ୟ ଖରାପ ଖାଦ୍ୟର ଚିନ୍ତାଧାରା, ସଂସ୍କୃତିର ଆଳରେ ଖାଦ୍ୟପେୟ, କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟର ଅନୁପସ୍ଥିତି, ପୋଷଣ ଜନିତ ସମସ୍ୟାକୁ ଆମେ ଡାଏଟ୍ ଫ୍ୟାଟ୍ କୁହାଯାଏ। ମିଲେଟ୍କୁ ନେଇ ବର୍ତ୍ତମାନ ମାନବ ସମାଜରେ ଯେଉଁ ଚିନ୍ତାଧାରାର କ୍ଷିପ୍ର ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ସେଥିଯୋଗୁଁ ମାନବ ହିଁ ଏହାକୁ ଡାଏଟ୍ ଫ୍ୟାଟ୍ ନାମରେ ନାମିତ କରିଥିବ। ତ ମିଲେଟ୍ ଏକ ବର୍ତ୍ତମାନ ସୁପର ଫୁଡ୍ ଏବଂ ଡାଏଟ୍ ଫ୍ୟାଟ୍ ନାମରେ ବି ପରିଚିତ, କାରଣ ଏହାକୁ ଶୀଘ୍ର ଓଜନ ହ୍ରାସ ପାଇଁ ବ୍ୟବହାର କରାଯାଏ ବା ଆପଣଙ୍କର ପୋଷଣ ଜନିତ କୌଣସି ସମସ୍ୟା ଥିଲେ ମଧ୍ୟ ମିଲେଟ୍ର ବ୍ୟବହାର ନିତାନ୍ତ ଆବଶ୍ୟକ ବୋଲି ବୈଜ୍ଞାନିକ ବା ଚିକିତ୍ସକମାନେ ମଧ୍ୟ ବର୍ତ୍ତମାନ କହିବାକୁ ଆରମ୍ଭ କଲେଣି। ନେକ୍ସଟ ଦେଖିବା ମିଲେଟ୍ର ଉତ୍ପାଦନ। ବିଶ୍ୱ ସ୍ତରରେ ମିଲେଟ୍ ଉତ୍ପାଦନ। ମିଲେଟ୍ ଉତ୍ପାଦନରେ ପ୍ରଥମ ସ୍ଥାନରେ ଆମ ଦେଶ ଭାରତ ରହିଛି। ତ ସେଥିପାଇଁ ଚଳିତ ବର୍ଷ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଡେକୁ ଭାରତ ଆଗକୁ ନେବାରେ ପ୍ରୟାସ ଜାରି ରଖିଛି, ସେଥିମଧ୍ୟରୁ ଓଡ଼ିଶା ଅନ୍ୟତମ। ତ ଇଏ ଥିଲା ବିଶ୍ୱସ୍ତରରେ ଭାରତ ପ୍ରଥମ ସ୍ଥାନ ମିଲେଟ୍ରେ ଉତ୍ପାଦନ କ୍ଷେତ୍ରରେ। ତ ଭାରତରେ ମିଲେଟ୍ ଉତ୍ପାଦନ କେଉଁ କେଉଁ ରାଜ୍ୟରେ କିପରି ରହିଛି ଦେଖିବା। ଭାରତର ମିଲେଟ୍ ଉତ୍ପାଦନରେ ପ୍ରଥମ ରାଜ୍ୟ ହେଉଛି ରାଜସ୍ଥାନ, ଦ୍ୱିତୀୟ ହେଉଛି ଉତ୍ତରପ୍ରଦେଶ, ତୃତୀୟ ହେଉଛି ମହାରାଷ୍ଟ୍ର, ଚତୁର୍ଥ ହେଉଛି କର୍ଣ୍ଣାଟକ, ପଞ୍ଚମ ହେଉଛି ଗୁଜୁରାଟ। ମନେ ରଖନ୍ତୁ, ଏହି ତଥ୍ୟଗୁଡ଼ିକୁ ଆମେ ବି ଇଣ୍ଟରନେଟ୍ରୁ ସଂଗ୍ରହ କରି ବା ପ୍ରସ୍ତୁତ ଏକ ନୋଟ୍ ପ୍ରସ୍ତୁତ କରିଛୁ। ଏଥିରେ ତ୍ରୁଟି ବି ରହିଥାଇପାରେ। ଯଦି କିଛି ତ୍ରୁଟି ପରିଲକ୍ଷିତ ହେଉଛି, ନିଶ୍ଚିତ କମେଣ୍ଟ କରିବେ। ଆମେ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛୁ। ତ ଭାରତରେ ମିଲେଟ୍ ଉତ୍ପାଦନ ଏହିପରି। ସେହିପରି ଓଡ଼ିଶାରେ ମିଲେଟ୍ ଉତ୍ପାଦନ ଦେଖିବା। ପ୍ରଥମ ସ୍ଥାନ ରହୁଛି କୋରାପୁଟ, ଗଞ୍ଜାମ, ରାୟଗଡ଼ା, ଗଜପତି, ମାଲକାନଗିରି। ତ ଏହିପରି ଭାବେ ଓଡ଼ିଶାରେ ମିଲେଟ୍ ଉତ୍ପାଦନ ରହିଛି। ସୁପର ଫୁଡ଼ର ବିଶେଷ କ୍ୱାଲିଟି। ଏଇ ଯେଉଁ ସୁପର ଫୁଡ଼ର କ'ଣ କ୍ୱାଲିଟି ରହିଛି ନା, ସୁପର ଫୁଡ଼୍ ଖାଦ୍ୟ ସାରରେ ପରିପୂର୍ଣ୍ଣ, ସ୍ୱାସ୍ଥ୍ୟ ଉପଯୋଗୀ, କୃଷି ଉପଯୋଗୀ, ଆର୍ଥିକ ଅଭିବୃଦ୍ଧିକାରୀ, ପରିବେଶ ଉପଯୋଗୀ, ସକ୍ରିୟ ଜୈବ ଉଦ୍ଭିଦ ରସାୟନ, ସକ୍ରିୟ ପ୍ରତିକାରକ, ମୁଖ୍ୟ ଖାଦ୍ୟସାର, ଜଳସେଚନର କମ୍ ଆବଶ୍ୟକତା, ପୁରାତନ ସଂସ୍କୃତି ତଥା ଐତିହ୍ୟର ପରିଚୟ। ପୁଣି ଥରେ କହୁଛୁ, ସୁପରଫୁଡ଼ର ବିଶେଷ କ୍ୱାଲିଟି। ଏହି ସୁପରଫୁଡ଼୍ କାହିଁକି ମିଲେଟ୍କୁ ଏକ ସୁପରଫୁଡ଼୍ କୁହାଯାଉଛି ଏବଂ ସୁପରଫୁଡ଼୍ କହିବା ପଛରେ ମୁଖ୍ୟ ରିଜନ୍ କ'ଣ ରହିଛି? ପୁଣି ଥରେ କହୁଛୁ, ଏଥିରେ ଖାଦ୍ୟସାରର ପରିପୂର୍ଣ୍ଣ ରହିଛି, ସ୍ୱାସ୍ଥ୍ୟଗତ ଉପଯୋଗୀ, କୃଷି ଉପଯୋଗୀ, ଆର୍ଥିକ ଅଭିବୃଦ୍ଧିକାରୀ, କାରଣ କମ୍ ବ୍ୟୟରେ ଅଧିକ ଆୟ, ପରିବେଶ ଉପଯୋଗୀ, ସକ୍ରିୟ ଜୈବ ଉଦ୍ଭିଦ ରସାୟନ, ସକ୍ରିୟ ପ୍ରତିକାରକ, ମୁଖ୍ୟ ଖାଦ୍ୟସାର, ଜଳସେଚନର କମ୍ ଆବଶ୍ୟକତା, ଅଧିକ ଜଳସେଚନର ଆବଶ୍ୟକତା ନୁହେଁ, ମୃତ୍ତିକାର ଉର୍ବରତା ବଜାୟ ରହେ ଏବଂ ପୁରାତନ ସଂସ୍କୃତିର ଐତିହ୍ୟର ବି ବଜାୟ ରହିଛି ଏହି ମିଲେଟ୍ ଉପରେ। ତ ଏହି ବିଶେଷ ଗୁଣ ଯୋଗୁଁ, ମିଲେଟ୍ର ଉପରୋକ୍ତ ସମସ୍ତ ଗୁଣବତ୍ତା ଭରପୁର ଥିବା ଯୋଗୁଁ ମିଲେଟ୍ ଏକ ସୁପରଫୁଡ୍ ଭାବେ ଅନିବାର୍ଯ୍ୟ ଅଟେ। ପୁଣି ଥରେ କହୁଛୁ, ମିଲେଟ୍ରେ ଉପରୋକ୍ତ ସମସ୍ତ ଭରପୁର ଗୁଣବତ୍ତା ଥିବା ଯୋଗୁଁ ମିଲେଟ୍ ଏକ ସୁପରଫୁଡ୍ ଅନିବାର୍ଯ୍ୟ ଅଟେ। ଆପଣମାନେ ମୁଖ୍ୟତଃ ଯେତେବେଳେ ମିଲେଟ୍ ସୁପରଫୁଡ୍କୁ ନେଇ ଏସେ ଲେଖୁଛନ୍ତି, ତ ଏହି ପଏଣ୍ଟ ଉପରେ ଆପଣ ଅଧିକ ବିଶ୍ଳେଷଣ କରନ୍ତୁ ଏବଂ ଅଧିକ ତଥ୍ୟ ସଂଗ୍ରହ କରି ଆପଣଙ୍କର ଲେଖାରେ ସ୍ଥାନ ଦିଅନ୍ତୁ। ନିଶ୍ଚିତ ଲେଖାଟି ସୁନ୍ଦର ହେବ। ପୁଣି ଥରେ କହୁଛୁ, ମିଲେଟ୍ ଏକ ସୁପରଫୁଡ୍ର ମୁଖ୍ୟ ବିନ୍ଦୁ ଗୁଡ଼ିକ ହେଉଛି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ପଏଣ୍ଟ ଗୁଡ଼ିକ। ଆକୁ ଆପଣ ନୋଟ୍ କରିନିଅନ୍ତୁ ଏବଂ ଏହା ଉପରେ ବ୍ୟାଖ୍ୟା କରନ୍ତୁ ବା ତଥ୍ୟ ସଂଗ୍ରହ କରି ଏସେ ଲେଖନ୍ତୁ। ନିଶ୍ଚିତ ଏକ ସୁନ୍ଦର ଲେଖନୀ ରହିବ। ଏବଂ ଶେଷରେ ପୁଣି ଥରେ କହୁଛୁ, ଯଦି ଏହି ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ହୁଏ ନାହିଁ। youtube.com Odia education କେବଳ ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଏବଂ ଅନୁରୋଧର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିଥାଏ। ତ ଏହା ହେଉଛି ଏକ ଅନୁରୋଧର ଭିଡ଼ିଓ। ଯେଉଁ ସାର୍ ଅନୁରୋଧ କରିଥିଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.